ଅନୁଷ୍ଠାନକୁ ବଞ୍ଚେଇଥିବା ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ଆଜିକାର ମୁଖ୍ୟ ଆକର୍ଷଣୀୟ ମୁଖ୍ୟ ଅତିଥି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ଜୟଦେବ ମହାନ୍ତ ମହୋଦୟ, ମଦନ ମୋହନ ମୁର୍ମୁ ମହୋଦୟ, ଏଠି ଉପସ୍ଥିତ ଥିବା ହାରାଧନ ଭାଇ, ପରମେଶ୍ୱର ଭାଇ, ସତ୍ୟ ଭାଇ ତଥା ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, ଆଜିକାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା, ଏହି କାର୍ଯ୍ୟକ୍ରମକୁ ରଙ୍ଗମଞ୍ଚରେ ପରିଣତ କରିଥିବା ଏ ବାରିପଦାରୁ ଆସିଥିବା ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ, ଏ ଅଞ୍ଚଳର ସମସ୍ତ ମା ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମତେ ଖୁସି ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ ଉପାନ୍ତ ଅଞ୍ଚଳରେ 3 ଦିନ ଧରିକି ଯୋଉ ଅନୁଷ୍ଠାନଟିକୁ ଚଲେଇକି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ଇଏ 2 ଦିନ ବ୍ୟାପୀ ଆପଣମାନେ ଯୋଉ ପ୍ରକାର ଭାବରେ ଯାତ୍ରା ପରିବେଷଣ କରିଛନ୍ତି, ଏ ଅନୁଷ୍ଠାନର ଭାଇମାନେ ଯାତ୍ରା ଶିଖିଲେ, ଯାତ୍ରା ସମସ୍ତଙ୍କୁ ଦେଖେଇବାର ଗୌରବ ଅର୍ଜନ କରିଛନ୍ତି। ସେଥିପାଇଁ ବୋଧ ହୁଏ ମାସେ ଦେଢ ମାସ ଧରିକି ଯୋଉମାନେ ସଂଗ୍ରାମ କରିଥିଲେ, ଯୋଉମାନେ ପରିଶ୍ରମ କରିଥିଲେ, ଏ ଅନୁଷ୍ଠାନ ବାସ୍ତବିକ ଆଜି ଧନ୍ୟବାଦର ପାତ୍ର ହେଇଛି। ଏଠି ଯୋଉ କଳାକାର ଭାଇମାନେ ନିଜର କଳାକୁ, ପ୍ରତିଭାକୁ ସମସ୍ତଙ୍କ ଆଗରେ ରଖିବାର ଯୋଉ ପ୍ରଚେଷ୍ଟା କରିଛନ୍ତି, ନିଜ ଖର୍ଚ୍ଚରେ, ନିଜ ଉଦ୍ୟମରେ, ନିଜ ଚେଷ୍ଟାରେ, ଆମ ଗାଁ ଜଗନ୍ନାଥ ତୁମ ଗାଁ ଆଲ୍ଲା ପାଖରୁ ଆରମ୍ଭ କରିକି, ଏ ଯୋଉ ଘୁଙ୍ଗୁର କଥା ଆରମ୍ଭ କରିକି ଆଜି ଝୁମର ପର୍ଯ୍ୟନ୍ତ ଯୋଉ ଆସିପାରିଛନ୍ତି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଏ ସଙ୍ଗୀତର କଥା ରହୁଛି, ଭଗବାନ ଶ୍ରୀକୃଷ୍ଣ ଆମ ସାମ୍ନାରେ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ମା ସରସ୍ୱତୀଙ୍କର ଆଶୀର୍ବାଦ ଥିବାରୁ ତାଙ୍କ କଣ୍ଠରେ ସେ ଗୀତ ଗାଉଥିଲେ ଏବଂ ବାଦ୍ୟ ସହିତ ମଧ୍ୟ ସବୁ ପ୍ରକାର ପରିବେଷଣ କରାଯାଉଥିଲା। ଆଜିକାର କଳାକାର ଭାଇ ଭଉଣୀ ମାନଙ୍କ ମଧ୍ୟରେ ମଧ୍ୟ ମା ସରସ୍ୱତୀ ସମସ୍ତଙ୍କ ଉପରେ ସାହା ଭରସା ରଖିକି ଆମ ସମସ୍ତଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବାର ସୌଭାଗ୍ୟ ଦେଇଛନ୍ତି। ଏଠି ବହୁତ କଥା କହିବାର ଥିଲା, କିନ୍ତୁ ଯେହେତୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନଙ୍କର ଏ ଗାଁରେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିକି ଏ ଅଞ୍ଚଳର ଯୋଉ ପ୍ରକାର ସମସ୍ତେ ଆସି ପହଞ୍ଚିଛନ୍ତି, ଆପଣମାନଙ୍କର ସମୟକୁ ମୁଁ ନଷ୍ଟ କରିବା ପାଇଁ ମୁଁ ଚାହୁଁନି। ଏ ଅନୁଷ୍ଠାନ ଆଗାମୀ ଦିନରେ ଏମିତି ବଞ୍ଚି ରହୁ ଏବଂ ସମସ୍ତଙ୍କୁ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୁଁ ମୋ ବକ୍ତବ୍ୟ ଶେଷ କରୁଅଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ର ଭାଇ। ଯାହା ହଉ, ବହୁତ ବଡ଼ ଗୌରବର କଥା। ଏଇ ଯୋଉ ଆମର ନୁହାମାଳିଆ ଗ୍ରାମ, ଏଇ ଗ୍ରାମର ଯେତେ ସବୁ ଆମର ଭାଇମାନେ ବା ଯବାନ ମାନେ ନିଜେ ଡ୍ରାମା ଶିଖିକି ନିଜ ଅଞ୍ଚଳରେ ତାଙ୍କର ଡ୍ରାମା ବା ନାଟକ ପରିବେଷଣ କରୁଛନ୍ତି, ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଆଜିକା ଡେଟ୍ରେ ପ୍ରାୟତଃ ଲୋପ ପାଇବାରେ ଲାଗିଲାଣି, ପ୍ରାୟତଃ କୌଣସି ଜାଗାରେ ଏମିତି ନାହିଁ। ଯାହା ବି ହଉ, ତାଙ୍କର ଉତ୍ତମ ପ୍ରୟାସ ପ୍ରଚେଷ୍ଟା ଏମିତି ଜାରି ରହୁ। ପରବର୍ତ୍ତୀ ସମୟରେ ଏଇ ଅଞ୍ଚଳରୁ ବହୁତ ଉନ୍ନତ ମାନର କଳାକାର ତିଆରି ହୁଅନ୍ତୁ, ଆମର କଳା ଜଗତକୁ ବଞ୍ଚେଇ ରଖନ୍ତୁ। ତ ଯିବା, ସମୟ ବେଶୀ ନେବା ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଆଜିକାର ସଭାର ମୁଖ୍ୟ ଅତିଥି ମହୋଦୟ ସମ୍ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ସେ ଅତି ସଂକ୍ଷିପ୍ତରେ ଆମର ଏ ଅନୁଷ୍ଠାନ ଆମର ଏ ଅଞ୍ଚଳରେ କେମିତି ବିକାଶ ହେବ, ଏ ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହେବ, ସେ ବିଷୟରେ ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆକ୍ଚୁଆଲି ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ଏଇ ଯୋଉ ଭାଷଣ ମାରିବା ବା କଥା କହିଲେ ସମସ୍ତଙ୍କୁ ଗୋଟେ କଣ୍ଟା ଭଳିଆ ଲାଗିବ। ତେଣୁ ବେଶୀ ସମୟ ନାହିଁ, ଖାଲି ଦୁଇ ପଦରେ କହିବି, ବହୁତ ବଡ ନାହିଁ, କାରଣ ପରିଚୟ ସମସ୍ତଙ୍କର ହେଇସାରିଛି। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ ତଥା ଏ କମିଟିର ମୋ ସମସ୍ତ ପ୍ରିୟ ଭାଇମାନେ, ଆଜି ଏଠି କଳା ପରିବେଷଣ କରୁଥିବା ମୋ ସମସ୍ତ କଳାକାର ଭାଇ ଓ ଭଉଣୀମାନେ, ସାମ୍ନାରେ ଏ କଳା ପ୍ରଦର୍ଶନକୁ ଦେଖିବାକୁ ଆସିଥିବା ମୋର ସମସ୍ତ ଏ ଅଞ୍ଚଳର ପ୍ରିୟ ଭାଇ ଭଉଣୀମାନେ, ମା ମାଉସୀମାନେ, ସମସ୍ତଙ୍କୁ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରଣାମ ଜଣାଇ ଆପଣମାନଙ୍କୁ ଅଭିବାଦନ ଜଣାଉଛି। ମୁଁ ଖାଲି ପଦୁଏ କଥା କହୁଛି ଯେ ଆମେ ପରା ମୟୂରଭଞ୍ଜିଆ, ଠିକ ନା ନାଇଁ? କାନ୍ଦରା ଭାଇ କହୁଥିଲେ କଣ ଯେ ଉପାନ୍ତ ଅଞ୍ଚଳ, ଏକଦମ ଗାଁ ଅଞ୍ଚଳରେ ନୁହାମାଳିଆରେ ଆମର ଏମିତି ଯାତ୍ରା ପରିବେଷଣ କରି ଏମିତି ଏମିତି ଏତେ ଏତେ କରେ। ଆରେ ଆମେ ମୟୂରଭଞ୍ଜିଆ, ଯୋଉ ଗାଁକୁ ଯିବ, ଯୋଉ ଜଙ୍ଗଲକୁ ଯିବ, ସେଇଠି ନା ସେଇଠି ଗୋଟେ କଳାକାର ଆମର ଲୁଚିକି ରହିଛି, ଅଛି ନା ନାଇଁ? ଆମର 8ରୁ 80 ବର୍ଷ ପର୍ଯ୍ୟନ୍ତ ସବୁ କଳାକାର ମାଦଳ ବାଜିଲା ମାନେ ଝୁମିବା ଆରମ୍ଭ ହେଇଯିବ। ଏଇଠି ବି ବହୁତ ଭାଇମାନେ ଏଇଠି ମାଦଳ ବାଜିଲାକୁ ଝୁମିବା ଆରମ୍ଭ ହେଇଥିଲା। ସେଇଟା ହେଲା ମୟୂରଭଞ୍ଜିଆଙ୍କ ପରିଚୟ। ଆଜି ବଲିଉଡ ଦେଖନ୍ତୁ, ହଲିଉଡ ଦେଖନ୍ତୁ, ଯେଠି ଦେଖନ୍ତୁ, କେଇଠି ନା କେଇଠି ଗୋଟେ ମୟୂରଭଞ୍ଜିଆ ଥିବେ। ତେଣୁ ମୟୂରଭଞ୍ଜିଆ କୌଣସିଥିରେ କମ ନାହିଁ, ନା ଖେଳରେ, ନା କୌତଳରେ, ନା ଡ୍ରାମାରେ, ନା ନାଟକରେ, ନା ପାଠରେ, ନା ସାଠରେ, ନା ନେତୃତ୍ୱରେ। ଆଜି ପରା ଆମେ ମୟୂରଭଞ୍ଜିଆ, ଆମ ସାଙ୍ଗରେ ଖେଳୁଥିବା, ବୋଲୁଥିବା, ପଢୁଥିବା, ନାଚୁଥିବା ଜଣେ ଭଉଣୀ ଭାରତ ବର୍ଷରେ ସବୁଠୁ ଶ୍ରେଷ୍ଠ ସ୍ଥାନରେ ରାଷ୍ଟ୍ରପତି, ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମର ଭଉଣୀ ମୟୂରଭଞ୍ଜିଆ, ହଁ କି ନାଇଁ? ଆହୁରି ବହୁତ ଉଦାହରଣ ଅଛି, ଏଇନା ଦେବିନି, ଖାଲି ଗୋଟିଏ ଉଦାହରଣ ଆମେ ମୟୂରଭଞ୍ଜିଆର ପରିଚୟ। ତେଣୁ ଏ ମୟୂରଭଞ୍ଜ ଏକ କଳା, ସଂସ୍କୃତି ଏବଂ ନେତୃତ୍ୱର ପୀଠ। ଏଠି ସମସ୍ତେ ଆମେ କଳାକାର, ସମସ୍ତେ ଆମେ ବିଜ୍ଞ। ତେଣୁ ଇଏ କୌଣସିଥିରେ କମିଆ ନୁହେଁ ମୟୂରଭଞ୍ଜିଆ। ତେଣୁ ଆଉ ଥରେ ମୁଁ ଖାଲି ସଂକ୍ଷେପରେ ପ୍ରଭୁ ଶ୍ରୀ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସବୁବେଳେ ଆନନ୍ଦରେ ଥାନ୍ତି, ପ୍ରଭୁ ଶ୍ରୀକୃଷ୍ଣ ସବୁବେଳେ ଆନନ୍ଦରେ ରାସଲୀଳା କରନ୍ତି। ପ୍ରଭୁ ଆମ ମୟୂରଭଞ୍ଜିଆ, ଆମ ମୁରୁଡା ଅଧିବାସୀ, ଆମର ଏ ଅଞ୍ଚଳର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ମାନଙ୍କୁ ସେଇ ପ୍ରକାର ଆଶୀର୍ବାଦ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ପ୍ରଭୁ ହରିନାମ ସଂକୀର୍ତ୍ତନ କରନ୍ତୁ ଆଉ ନାଚ ଗୀତ ଆନନ୍ଦରେ ଦେଖିକି ପୁରା ଆନନ୍ଦରେ ମାତି ଯାଆନ୍ତୁ। ଆଉ ଭାଇ ମୋର ଏଠି ପରିଚୟ କରୁଥିଲେ, ଡକ୍ଟର କୃଷ୍ଣ ମହାପାତ୍ର କହିଲେ କେହି ଚିହ୍ନିବେ ନାହିଁ, ଯେମିତି ଜହ୍ନ ମାମୁଁ କହିଲେ ଚିହ୍ନନ୍ତି, ସେମିତି ବାବୁ ଭାଇ କହିଲେ ପ୍ରାୟ ସମସ୍ତେ ଚିହ୍ନନ୍ତି। ତେଣୁ ମୁଁ ବାବୁ ଭାଇ ହିସାବରେ ଆପଣମାନଙ୍କ ହୃଦୟରେ ରହିବାକୁ ଚାହେଁ, ବାବୁ ଭାଇ ହେଇକି ଆପଣମାନଙ୍କର ସେବା କରିବା ପାଇଁ ଚାହେଁ। ଭଗବାନ ମତେ ଯଦି ଆହୁରି ସୁଯୋଗ ଦିଅନ୍ତି ଆଗକୁ, ମୁଁ ମଧ୍ୟ ଆପଣମାନଙ୍କ ସେବା କରିବାରେ ସବୁଦିନ ଥିବି, ରହିବି ମଧ୍ୟ, କରି ଆସୁଛି, କରୁଥିବି ମଧ୍ୟ। ବାକି ଅନୁଷ୍ଠାନର କଥା ଯେତେବେଳେ ଆମକୁ ଯୋଉ କଥା ଲାଗିବ, ମୟୂରଭଞ୍ଜିଆ ହିସାବରେ ଆମର କର୍ତ୍ତବ୍ୟ ରହିଛି, ଆମେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ କଣ ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ବି ସମସ୍ତଙ୍କର କାମ କରିବା ପାଇଁ ଆମକୁ ଶ୍ରଦ୍ଧା ଅଛି, ଆମେ ଆଗାମୀ ଦିନରେ ମଧ୍ୟ କରିବୁ। ଆଉ ଅନୁଷ୍ଠାନର ଭାଇମାନେ ମୋ ସହ ଯୋଗାଯୋଗ କଲେ ଆମେ ଯାହା ମିଳିମିଶିକି ସମସ୍ତେ କରିବା। ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜର ସମସ୍ତ ମା ଭଉଣୀ ଭାଇମାନଙ୍କର ସେବା କରିବା ମୋର ଦାୟିତ୍ୱ, ମୁଁ କରିବି, କରୁଛି, କରୁଥିବି ମଧ୍ୟ। ଯାଅ, ସମସ୍ତଙ୍କୁ ମୁଁ ଆଉ ଥରେ ପୁନଶ୍ଚ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି ଆପଣମାନେ ମତେ ଏଠିକି ଡାକିଥିବାରୁ। ବାବୁ ଭାଇ ହିସାବରେ ଆପଣମାନଙ୍କୁ ଆଉ ଥରେ ଭକ୍ତିପୂତ ପ୍ରଣାମ ଜଣାଉଛି, ଧନ୍ୟବାଦ ଦଉଛି। ପୁଣି କେବେ ସୁଯୋଗ ମିଳିଲେ ଆଉ ଥରେ କଥା ହେବା, ସେବା କରିବା। ଧନ୍ୟବାଦ। ଭାରତ ମାତା କି ଜୟ। ଶ୍ରୀକୃଷ୍ଣ ହରେ କୃଷ୍ଣ ହରେ ରାମ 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 ହରେ ହରେ। ପୁଣି ଏକ ବାର ମୟୂରଭଞ୍ଜିଆ କି ଜୟ। ଚଲୋ।
ଦିଦି ବିହା କରବ ବୋଲିଛେ।
একে ঘরে দুজনে রাখতে পারবো না, তুই যদি যা করবি করতে পারবো না। তোমার কাছে যাব দিদি দেহ হবে না, জামাই দাদাকে বাবু ছাড়তে পারবো না। একে ঘরে দুজনে থাকতে পারবো না, তুই যদি যা করবি ছাড়তে পারবো না। তোমার কাছে যাব দিদি দেহ হবে না, জামাই দাদাকে বাবু ছাড়তে পারবো না। খেতে খাবারে কথা বলবো না, আমি আর করবো না। খেতে খাবারে কথা বলবো না, আমি সন্তানি আর করবো না। বলেছিল লাগিবে ডরে, দিদি বিহা করবো বলিছে তোর দেওরে। মনে তুই মোর দুঃখের আমি মরি যাতে। সবদিন দেখেছে আমি জানি নাই, মনে মনে ভালোবাসে খুলে বলে না। কোন দিদি আমি জানি নাই, তোকে কি আমার কথা বলে না।